ପିଲାମାନେ ଦେଖନ୍ତୁ, ବହୁତ ବଡ଼ ଖବର ଆସିଯାଇଛି ବର୍ତ୍ତମାନ। ଏଠି ଯେଉଁ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିର ଏପଟ ସାଇଡ଼୍ରେ ଅଛି ଯେଉଁ ସାର୍କଲ୍ ମୁଁ କରିଲି, ଏ ଆମର ବିଜେପିର ହିଁ ଥିଲେ, ଆଗରୁ ଲିଡ଼ର ଥିଲେ, ହେଲା। ଇଏ ବର୍ତ୍ତମାନ ହେବାକୁ ଯାଉଛି ଆମର କ'ଣ ନା ରାଷ୍ଟ୍ରପତି। ପ୍ରେସିଡେଣ୍ଟ ଇଲେକ୍ସନ୍ 2010ରେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ପ୍ରେସିଡେଣ୍ଟ ଇଲେକ୍ସନ୍ 2022, NDA ने किया राष्ट्रपति पद का उम्मीदवार का ऐलान। ଦ୍ରୌପଦୀ ମୁର୍ମୁ ହେବେ ଆମର। ଦ୍ରୌପଦୀ ମୁର୍ମୁ ନାମ पर लगी ମୋହର। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମର ନୂଆ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ, ଯାହାର କି ଆପଣ ଫଟୋଟା ଦେଖିଲେ ସେପଟ ସାଇଡ଼୍, द्रौपदी मुर्मू। बीजेपी पार्लियामेंट बैठक की बैठक में उसका नाम फाइनल किया गया है। जेपी नड्डा ने कहा, आज के बैठक में एनडीए ने सभी घटक दल के साथ बातचीत करते हुए 20 नाम पर लंबे दौर की चर्चा हुई। चर्चा में सभी के साथ बातचीत करते हुए ये बात सामने आई कि प्रत्याशी के रूप में किसी पूर्व क्षेत्र के उम्मीदवार चुनना चाहिए। ହେଲା ତ, ବର୍ତ୍ତମାନ ଆମେ ପୁରା ସିଓର ହେଇଗଲେ ଯେ ସେ ମହିଳା ଜଣଙ୍କ ହିଁ ହେବେ ଆମର ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ନାମଟା ମନେ ରଖନ୍ତୁ, ଜିକେରେ ପଡ଼ିବ। ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ ହେଲା। ଏଠି ଅଛି ଆମ ନାମଟା ଦ୍ରୌପଦୀ ମୁର୍ମୁ।